ରୁଷିଆରୁ ରାୟଗଡ଼ା। ହୋଟେଲ ରୁମ୍ ନମ୍ବର 203ରେ ରୁଷିଆ ପର୍ଯ୍ୟଟକ ପାୱେଲ ଆନ୍ଥେମଙ୍କ ମୃତ୍ୟୁ। 2 ଦିନ ବ୍ୟବଧାନରେ ଦୁଇ ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ। କାହିଁକି ଏବଂ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ? 48 ଘଣ୍ଟା ବ୍ୟବଧାନରେ ଦୁଇ ଜଣଙ୍କ ମୃତ୍ୟୁ ପରେ ବଢୁଛି ସସ୍ପେନ୍ସ। ରାୟଗଡ଼ା ହୋଟେଲରେ ଦୁଇ ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଆବଶ୍ୟକ ପଡ଼ିଲେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ତଦନ୍ତର ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ରୁଷୀୟ ପର୍ଯ୍ୟଟକଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ପୋଲିସକୁ ତଦନ୍ତରେ ସହଯୋଗ କରିବ। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ପୂରା ଘଟଣାର ତଦନ୍ତ କରିବ। ଦକ୍ଷିଣ ପଶ୍ଚିମ ଡିଆଇଜି ରାଜେଶ ପଣ୍ଡିତ ହୋଟେଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ପୋଷ୍ଟମର୍ଟମ ବେଳର ଭିଡିଓ ରେକର୍ଡିଂ କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିଆଇଜି।
ଆମର ଏବେ ଯାଇ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନରେ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଆୱେଟ୍ କରୁଛି। ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ। ତାପରେ ଆମର ଯେଉଁ ଡିସିଜ୍ ମାନଙ୍କର ବିଷୟରେ ଅଛି, ସେ ବି ସାଇଣ୍ଟିଫିକ୍ ଏକ୍ଜାମିନେସନ ପାଇଁ ପଠାଯିବ और जो ବି ଡକ୍ଟର ଓପିନିଅନ ଦେଇଛନ୍ତି, ତାର ଆମେ ମାନେ ଆଗରେ ଇନଭେଷ୍ଟିଗେସନ ତଦନ୍ତ କରିବୁ। ଏସ୍ପି ନିଜ ସ୍ପଟ୍ ଦେଖିଛନ୍ତି, ଆଜି ମୁଁ ବି ସ୍ପଟ୍ ଦେଖିଛି। ଆଜି ମୁଁ ସବୁ ହୋଟେଲରେ ସବୁ ରୁମ୍ସ ବଗେରା ବୁଲିଲି और ମୋର जो କନକ୍ଲୁଜନ ଅଛି, ସେ ବି ମୁଁ ଏସ୍ପିକୁ ସେୟାର କରିଛି। ୟା ଉପରେ ଇନଭେଷ୍ଟିଗେସନ କରିକି ନିଶ୍ଚୟ ଆପଣ ସାମ୍ନାରେ ଆମେ ତଥ୍ୟ ରଖିବୁ। ରୁମର ଉପରେ ବିଶ୍ୱାସ କରୁନି। ଆମର ଇନଭେଷ୍ଟିଗେସନ ସାଇଣ୍ଟିଫିକ ତରିକା ଜରିଆରେ ଚାଲୁଛି। ୟା ଭିତରେ ଆମକୁ ଆମର ଇନଭେଷ୍ଟିଗେସନରେ ଆପଣଙ୍କୁ ତଥ୍ୟ ଆପଣ ସାମ୍ନାରେ ରଖିବୁ। ରେକର୍ଡିଂ ଫଟୋଗ୍ରାଫି ହେଇଛି और ତା ସାମ୍ନାରେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ବି ଇନକ୍ୱେଷ୍ଟ ହେଇଛି और ଟିମ୍ ଅଫ୍ ଡକ୍ଟର୍ସ ବି କରିଛନ୍ତି।
ରାୟଗଡ଼ାରେ ସେ ଯେତେବେଳେ ଆସିଲେ, ଆମେ ଖବର ପାଇଲୁ କି ତା ଭିତରେ ଚାରି ଲୋକ ଥିଲେ। ତା ଭିତରେ ଜଣେ ଲୋକ ଯେଉଁ ଅଛି, ସେ ଏକ୍ସପାୟାର କରିଗଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନକ୍ୱାରି ଅଛି, ସେଥିରେ ବାହାରିଛି କି ସେ ଏକ୍ସପାୟାର କରିଗଲେ ନ୍ୟାଚୁରାଲ କଜ୍ରୁ। ପୋଷ୍ଟମର୍ଟମରେ ଯେଉଁ ବର୍ତ୍ତମାନ ସୁଦ୍ଧା ଜଣା ହେଉଛି କି ସେ ତାଙ୍କ ପ୍ରୋବେବଲି ହାର୍ଟର କିଛି ହେଲା, କିଛି ହେଲା, ପୁରାପୁରି ଜଣାପଡ଼ିବ ଯେତେବେଳେ ଫାଇନାଲ୍ ରିପୋର୍ଟ ଆସିବ। ତେଣୁ ସେଥିରେ ଯେଉଁ ବର୍ତ୍ତମାନ ଇନକ୍ୱାରି ଅଛି, ସେଥିରେ କିଛି ଫାଉଲ୍ ପ୍ଲେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାଙ୍କ ମୃତ୍ୟୁ ପରେ 2 ଦିନ ପରେ 24 ଡିସେମ୍ବରରେ ତାଙ୍କ ଯେଉଁ ସାଙ୍ଗ ଲୋକ ଥିଲେ, ସେ ମଧ୍ୟ ଆତ୍ମହତ୍ୟା କରିନେଲେ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ, ସେ ଆତ୍ମହତ୍ୟା କଲେ। ତେଣୁ ଦୁଇ ଜଣର ଡେଥ୍ ସାଙ୍ଗେ ସାଙ୍ଗେ 22 ଡିସେମ୍ବରରେ ହେଲା, ତାପରେ 24 ଡିସେମ୍ବରରେ ହେଲା। ତେଣୁ ଦୁଇ ଜଣଙ୍କ ଆମେ UD case କରି କରି ଯେମିତି ପୋଲିସର ଇନକ୍ୱାରି ଥାଏ, ସେଇଟା ଆମେ ଇନକ୍ୱାରି କରୁଛୁ। ପୋଷ୍ଟମର୍ଟମ କରାଯାଇଛି। ଆମେ ଯେଉଁ ଏଠି ରଷିଆନ୍ ଅଥରିଟିଜ୍ ମାନେ ଅଛନ୍ତି, ସେ ତାଙ୍କର ଯେଉଁ କୋଲକାତାରେ ଅଫିସ୍ ଅଛି, ତ ସେମାନେ ଲୋକ ଆମର ସମ୍ପର୍କରେ ଅଛନ୍ତି और ଯେଉଁ ସାହାଯ୍ୟ ସେମାନେ ଚାହୁଁଛନ୍ତି, ସେ ସବି ସାହାଯ୍ୟ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ତାଙ୍କୁ ଯୋଗାଯୋଗ କରାଯାଉଛି। ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଇତ୍ୟାଦି ଅଛି और ତାଙ୍କ ଡକୁମେଣ୍ଟ ଅଛି, ତାଙ୍କ ପାସପୋର୍ଟ ଇତ୍ୟାଦି ଅଛି, ତାର ବିଷୟରେ ଯେଉଁ ଆମର ରଷିଆନ୍ ଅଥରିଟିଜ୍ ଏଠିକି ଯାହା କହୁଛନ୍ତି ଆମକୁ, ସେ ଅନୁଯାୟୀ ଆମେ ତାଙ୍କ ସାହାଯ୍ୟରୁ और ତାଙ୍କ ଯାହା ଆଇନ ଅନୁଯାୟୀ ଆମେ ତାଙ୍କ ବିଷୟରେ କାର୍ଯ୍ୟକ୍ରମ କରୁଛୁ। ଦୁଇ ଜଣ ଯେଉଁ ରଷିଆନ୍ ଲୋକ ଏଠିକି ଅଛନ୍ତି, ସେମାନଙ୍କୁ ବି ସାହାଯ୍ୟ ନିଆଯାଉଛି। କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ CIDର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି କି ସେମାନେ ଯେଉଁ ମ୍ୟାକ୍ସିମମ୍ ଭଲ ଭାବରେ ଯେମିତି ତଦନ୍ତ କରିହେବ, ଇନକ୍ୱାରି କରିହେବ, ସେଟା ସେମିତି କରାଯିବ। ଫୁଲ୍ ସିରିୟସନେସ୍ କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ और ମ୍ୟାକ୍ସିମମ୍ ପ୍ରଫେସନାଲି ଯେମିତି ତାଙ୍କୁ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେଇ ଅନୁଯାୟୀ କରାଯାଉ। ବାକି କେତେ ଜଣ ଅଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ମୋ ପାଖରେ ଇମିଡ଼ିଏଟ୍ ଇନଫର୍ମେସନ୍ ନାହିଁ। କିନ୍ତୁ ରଷିଆନ୍ ଯେଉଁ ଏମ୍ବାସି ତାଙ୍କ ଯେଉଁ ଅଛି, ଯେତେବେଳେ କେହି ଟୁରିଷ୍ଟ କେହି ଦେଶରେ ଯାଆନ୍ତି, ସେତେବେଳେ ତାଙ୍କ ଗାର୍ଜିଆନ୍, ଲୋକାଲ ଗାର୍ଜିଆନ୍ ଭାବରେ ଯେଉଁ ତାଙ୍କ କନସୁଲେଟ୍ କିମ୍ବା ଏମ୍ବାସି ଥାନ୍ତି, ସେଟା ତାଙ୍କୁ ଦେଖୁଛି, ସାହାଯ୍ୟ କରୁଛି, ମରାଲ, ଫାଇନାନ୍ସିଆଲ, ଇମୋସନାଲ ସବୁ ସପୋର୍ଟ ତାଙ୍କୁ ଦେଉଛି। ତେଣୁ ସେ ବାକି କେ ଦୋ ଲୋକମାନେ କ'ଣ କରୁଛନ୍ତି, ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ସେଟା ମୁଁ ଯେଉଁ ରଷିଆନ୍ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଯାହା କହିବେ। ଫୁଲ୍ ଫ୍ଲେଜ୍ଡ ପାଇଁ କୁହାଯାଏ ନାହିଁ। ବର୍ତ୍ତମାନ ଏଇଟା କୁହାଯାଇଛି କି ତ କ୍ରାଇମ୍ ବ୍ରାଞ୍ଚର ଯେଉଁ ଇନକ୍ୱାରି ଅଫିସର ଥାନ୍ତି, ସେମାନେ ତା ଭିତରେ ସହଯୋଗ କରନ୍ତୁ। ଯଦି ଆମେ ଲାଗିବ, ଯଦି ଦରକାର ହେବ, ସେମିତି ଆମେ ଜଣାପଡ଼ିବ କି ଏଇଟା ତଦନ୍ତ କରିବା ପାଇଁ ଫୁଲ୍ ଫ୍ଲେଜ୍ଡ କ୍ରାଇମ୍ ଇନକ୍ୱାରି ଦରକାର ହେଉଛି, ଆମେ ଦେବୁ। ସେଥିରେ ଆମର କିଛି ନାହିଁ।
ପ୍ରଥମେ ହୋଟେଲ ରୁମ୍ରେ ଭ୍ଲାଡିମିର ବିଦାନାଭଙ୍କ ମୃତ୍ୟୁ ହୋଇଥିଲା। ବିଦାନାଭଙ୍କ ଶେଷକୃତ୍ୟର 48 ଘଣ୍ଟା ନ ପୂରୁଣୁ ସନ୍ଦେହଜନକ ଅବସ୍ଥାରେ ଅଚେତ ଅବସ୍ଥାରେ ହୋଟେଲ ପାର୍ଶ୍ୱର ନିର୍ମାଣାଧୀନ କୋଠାରୁ ପାୱେଲ ଆନ୍ଥେମଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାଭେଲଙ୍କ ମୃତ୍ୟୁ ପରେ ସନ୍ଦେହ ବଢ଼ିଯାଇଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
21ରେ ଆସିଥିଲେ ଆଉ 21ରେ ଆସିଲେ, ତାପରେ 22ଣ୍ଡର ତ ଫାର୍ଷ୍ଟ ଗୋଟେ ଏକ୍ସପାୟାର ହେଇଗଲେ। ଆଉ ତାପରେ ସେ ଯେଉଁ ଫାର୍ଷ୍ଟ ଏକ୍ସପାୟାର ତାର କ୍ରିୟାକର୍ମ କରିକି ଆସିଲା ପରେ ତାଙ୍କର ଯେଉଁ ଫ୍ରେଣ୍ଡ ଥିଲା, ଯେଉଁ ସେକେଣ୍ଡ ଯେଉଁ ମରିଗଲେ, ସେ ଟିକେ ମେଣ୍ଟାଲି ଟିକେ ଅନସାଉଣ୍ଡ ଭଳିଆ ଲାଗିଲେ, he was not ଟିକେ ଡିଷ୍ଟର୍ବ ଭଳିଆ ଲାଗିଲେ, କାହିଁକି ତାଙ୍କର ଶୁଣାଶୁଣିରେ ବହୁତ କ୍ଲୋଜ୍ ଫ୍ରେଣ୍ଡ ସେମାନେ। ଆଉ ତାପରେ ସେ ବି ତାକୁ ଖୋଜାଖୋଜି କଲୁ, ସେ ମେଣ୍ଟାଲି ଅନସାଉଣ୍ଡ ଥିଲେ ବୋଲୁ ଆମେ ଆଉ ତାଙ୍କର ଗାଇଡ଼ ସବୁ ଆଡ଼େ ହୋଟେଲରେ ଖୋଜାଖୋଜି କଲୁ। ତାପରେ ଗୋଟେ ଜାଗାରେ ସେ ପଡ଼ି ପାଇଗଲେ, ହେଲେ ଆମେ ତାଙ୍କୁ ଧରିକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ସେ ଘୋଷିତ କଲେ କି ତାକୁ ଟ୍ରାଏ କଲେ ବଞ୍ଚାଇବା ପାଇଁ, କିନ୍ତୁ ସେ କ'ଣ ଶୁଣିଲେ କି ସେ ବି ସେଇଠି ଏକ୍ସପାୟାର ହେଇଗଲେ। ତାଙ୍କର ଗୋଟେ ପାସପୋର୍ଟର ଗୋଟେ କପି ଆମେ ଯାକେ ରଖୁଛୁ। ସମସ୍ତଙ୍କୁ ଚାରିଜଣ ଆସିଥିଲେ, ଚାରି ଜଣଙ୍କର ଯେଉଁ ଯେଉଁ ପ୍ରୁଫ୍ ଅଛି ଆଉ ପ୍ଲସ୍ ଯେଉଁ ଯାଙ୍କର ଯେଉଁ ଗାଇଡ଼ର ବି ପ୍ରୁଫ୍ ଆମେ ରଖୁଛୁ। ଯେଉଁ କୋର୍ସ ହେଉଛି ସଦାବେଳେ ଯେଉଁ ଯେମିତି ଆମକୁ କୁହା ହେଇଛି, ସେଇ ହିସାବରେ ଆମେ ରଖୁଛୁ।
आज हम उसका क्रियाक्रम करके जब वापस आए, इसका जो साथी मर गया था, वो जब दारू पिए थे तो ये थोड़ा वो ठीक नहीं लग रहा था। होटल के अंदर था, हम लोग आए और होटल के अंदर सब नहाए धोए क्रियाक्रम के बाद। उसके बाद सब शाम को खाना खाने के लिए नीचे आए। जब ऊपर गए तो एक होटल का कोई कर्मचारी था, ये परेशान सा घूम रहा था, शायद डर गया था या कुछ हुआ था। और उसके बाद में हम लोग जब खाना खाने के लिए सब होटल के आदमी इसको ढूंढने गए तो वो बोला, एक कर्मचारी बोला होटल का कि छत के ऊपर की तरफ जा रहा था। सब लोग छत के ऊपर गए, देखा तो वो नीचे उधर छत के माले से नीचे गिरा हुआ पड़ा। दो माला होगा, मैंने गिना नहीं, एक दो माला होगा, काफी ऊंचाई से गिरा। ऐसा लग रहा था कि वो सांस ले रहा है। होटल वाला सब मिलके और उसको इधर लेके आए। नहीं, ये दारू वारू नहीं पिया। दारू उसका साथी जब था तभी पिया था, इसके अलावा कोई दारू नहीं पिया।
ସେପଟେ ପାୱେଲ ଆନ୍ଥେମଙ୍କ ମୃତ୍ୟୁ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସେ ରୁଷିଆର ଜଣେ ଧନୀ ସାଂସଦ। ଏହା ସହ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଜଣେ ତୀବ୍ର ସମାଲୋଚକ ବୋଲି ଜଣାପଡ଼ିଛି। ସେପଟେ ନିଜ 66ତମ ଜନ୍ମଦିନକୁ ପାଳନ କରିବାକୁ କାହିଁକି ସୁଦୂର ରୁଷିଆରୁ ରାୟଗଡ଼ା ଆସିଥିଲେ ଧନୀ ବ୍ୟକ୍ତି ଜଣକ, ତାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଅପରପକ୍ଷେ ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ହୋଟେଲ ଛାଡ଼ିଛନ୍ତି ଅନ୍ୟ ଦୁଇ ରୁଷୀୟ ନାଗରିକ। ଏହି ମୃତ୍ୟୁ ସହ ଅନ୍ୟ ଦୁଇ ରୁଷୀୟ ନାଗରିକଙ୍କ ସମ୍ପୃକ୍ତି ରହିଛି କି ନାହିଁ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।